ଆମେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲିଛି ଆମର କୋଅପରେଟିଭ ଡିପାର୍ଟମେଣ୍ଟ ତରଫରୁ, ଆଜି ଥିଲା ଲାଷ୍ଟ ଡେଟ୍ 10 ତାରିଖ। ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇସାରିଲେଣି ଏବଂ ବହୁ ଜିଲ୍ଲା, ମୁଁ ଯେତେବେଳେ ଗତକାଲି ମଧ୍ୟ ବୁଲିବା ପାଇଁ ଯାଇଥିଲି ବିଭିନ୍ନ ଜିଲ୍ଲା, ସେମାନଙ୍କର ଏଣ୍ଟ୍ରି ପିରିୟଡ଼ ପାଇଁ ଆହୁରି ସମୟ ମାଗିଛନ୍ତି। ତେଣୁକରି ଚାଷୀମାନେ ପଞ୍ଜୀକୃତ ହେବା ପାଇଁ ପ୍ରକୃତ ଚାଷୀମାନଙ୍କୁ ସମୟ ଲାଗୁଛି। ତେଣୁକରି ତାଙ୍କୁ ଆଉ 7 ଦିନ ଆମେ ଦେଉଛୁ। 17 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଆମେ ଏକ୍ସଟେଣ୍ଡ କରିଛୁ ଏବଂ ସେଇ ଅନୁସାରେ ସମଗ୍ର ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି ଯେ 17 ତାରିଖ ସୁଦ୍ଧା ପ୍ରକୃତ ଚାଷୀମାନଙ୍କୁ ପଞ୍ଜୀକରଣ କରିବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ଡବଲ ଏଣ୍ଟ୍ରି ଅଛି। ବହୁ ଲୋକ ବାଦ ପଡ଼ିଛନ୍ତି, ଯେଉଁମାନେ ହୋମଲେସନେସ୍ରେ ଅଛନ୍ତି, ଯେଉଁମାନେ ସଫର କରୁଛନ୍ତି ଟର୍ମିନାଲ ଡିଜିଜେସ୍ରେ, ଯେଉଁମାନଙ୍କର କିଏ କୁଷ୍ଠ ରୋଗରେ, କିଏ ଅନ୍ୟାନ୍ୟ ରୋଗରେ, କିଏ ଅପାହିଜ ଅବସ୍ଥାରେ ଅଛି, ସେଭଳି ସଂଖ୍ୟା ବହୁତ କମ୍। କିନ୍ତୁ ଯେଉଁ ଡବଲ ଏଣ୍ଟ୍ରି ହେଇଥିଲା, ସେ ସବୁ ବର୍ତ୍ତମାନ ସମୀକରଣ କରାଯାଉଛି। ତା ଦେହରେ ଆମେ ଗୋଟିଏ ବେଞ୍ଚମାର୍କ ରଖିଛୁ ଯେ ଯେତେବେଳେ ଯେକୌଣସି ବ୍ୟକ୍ତି ତା'ର ଆଧାର କାର୍ଡ଼ ଆଣିକିନା ପହଞ୍ଚେଇବ ଆମର ସେଣ୍ଟରରେ, ସେ ତତ୍କ୍ଷଣାତ୍ ତା'ର ପାଉଣା ପାଇବ। କୌଣସି ଲୋକ ବଞ୍ଚିତକରଣର ଶିକାର ହେବେ ନାହିଁ। କିନ୍ତୁ କୌଣସି ଲୋକ ଧୋକା ଦେଇକିନା ଡବଲ ଏଣ୍ଟ୍ରି କରି ଡବଲ କୋଟା ନେବାର ବ୍ୟବସ୍ଥା ମଧ୍ୟ ଆଜିଠାରୁ ବନ୍ଦ ହେବ। ଯେଉଁମାନେ ନେଇଯାଇଛନ୍ତି, ସେ ସିଷ୍ଟମକୁ କରେକ୍ସନ୍ କରିବାର କାର୍ଯ୍ୟକ୍ରମ, ସେଇମାନେ ନେଇଯାଉଥିବାରୁ ଆମେ ଏ କାର୍ଯ୍ୟକ୍ରମଟି କରେଇଛୁ। ସିଧାସଳଖ ଏ କଥାକୁ ଜଣାଇ ଦେବା ପାଇଁ ଚାହୁଁଛି ମୁଁ। ଯେଉଁ ଜାଗାରେ ଭୁଲ ଅଛି, ତ୍ରୁଟିକୁ ଆମେ ତ୍ରୁଟି ହିସାବରେ ରଖେଇବା ପାଇଁ ଇଚ୍ଛା କରୁନୁ। It is a clean and robust system which you are going to enunciate.